ଏହି ସବୁ କାମ କରନ୍ତୁ ନାହିଁ, ନହେଲେ ଘରେ ଆସିଥାଏ ଗରିବ। ପର୍ସରେ ଚିରି ଯାଇଥିବା ପଇସା ରଖନ୍ତୁ ନାହିଁ। ବେଡରୁମରେ ଅନ୍ୟ ଲୋକଙ୍କୁ ଜୁତା ଚପଲ ପିନ୍ଧି ଆସିବାକୁ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏକରୁ ଅଧିକ ଛୁରୀ ରଖନ୍ତୁ ନାହିଁ। ଘରେ ଯଦି ବୁଢ଼ୀ ଆଣିର ଜାଲ ଦେଖିବାକୁ ପାଇବେ, ବୁଝିଯାଆନ୍ତୁ ମା ଲକ୍ଷ୍ମୀ ତୁମ ଘରେ ବାସ କରୁନାହାନ୍ତି। ଘର ପାଖରେ ବରଗଛ, ପିପଲ ଗଛ ଲଗାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ ନଖ କିମ୍ବା ବାଳ କାଟନ୍ତୁ ନାହିଁ। ରାତିରେ ମେକଅପ୍, ସୁଗନ୍ଧିତ ପଦାର୍ଥ ଲଗାଇକି ଶୁଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଶୋଇବା ବେଡ଼ରେ ଦୁଇ ହାତ ଦୁଇ ସାଇଡ଼ରେ ରଖି ବସନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ କାନ୍ଦିବା ଉଚିତ ନୁହେଁ, ଏହା ମୃତ୍ୟୁର ସଂକେତ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ଘରେ ରଖାଯାଇଥିବା ଦହି ଭୁଲରେ ମଧ୍ୟ ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଦହିକି ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ ଖାଦ୍ୟ ଭାବରେ ବିବେଚନା କରାଯାଏ। ଶୁକ୍ର ଗ୍ରହକୁ ଧନର ଦାତା କୁହାଯାଏ। ସୂର୍ଯ୍ୟାସ୍ତ ସମୟରେ କିଛି ବି ଦେବା ନେବା କରିବା ଉଚିତ ନୁହେଁ, ମାତା ଲକ୍ଷ୍ମୀ ନାରାଜ ହୋଇଯାଆନ୍ତି। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ମଧ୍ୟ ଖାଇବା କିମ୍ବା ଶୋଇବା ଉଚିତ ନୁହେଁ। କୁହାଯାଏ ଯେ ଏହା କଲେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଧନର କମି ସୃଷ୍ଟି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ ଘରେ ଝାଡ଼ୁ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛରେ ପାଣି ଢାଳନ୍ତୁ ନାହିଁ କିମ୍ବା ପତ୍ର ଛିଣ୍ଡାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଶାରୀରିକ ସମ୍ପର୍କ କରନ୍ତୁ ନାହିଁ, ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି। ଘରେ କଦଳୀ ଗଛ ବହୁତ ପରିମାଣରେ ରହିବା ନକାରାତ୍ମକ ଉର୍ଜା ବଢ଼ିଥାଏ।